Friends, welcome to my vlog. Good evening friends. Actually ଆଜି ଆପଣମାନେ ଜାଣିଥିବେ ଯେଉଁ ପୂଜା ଅଛି ଆପଣଙ୍କର, କି ପୂଜା ମୁଁ ବି ଟିକେ ଭୁଲି ଯାଉଛି। ଆପଣଙ୍କର ଯମ ଠାକୁରଙ୍କର ସେ ପୂଜାଟା ହୁଏ, ବାଟ ଓଷା କୁହନ୍ତି। ତ ସେଇଟା ଆମର ଏଇଠି ପୂଜା ହେବ। ତ ସେଇଟା ଓଷାର ଭୋଗ ମା ଯୋଗାଡ଼ିଛି। ଆକ୍ଚୁଆଲି ଆଉ ଜଣେ ଭାଇ ବି ଭୋଗ ଦେଇକି ଯାଇଛନ୍ତି। ତ ଦେଖନ୍ତୁ ଆଉ ଏଇଠି ତ ଫ୍ରେଣ୍ଡସ୍, ଏଇଟା ବଜ୍ରମୂଳି ପୂଜା ହୁଏ ସେଇଟା। ଆଉ ଭୋଗରାଗ ସବୁ ମା ଯୋଗାଡ଼ିକି ରଖିଛି, ଆଉ ଜଣେ ସେ ଭାଇ ବି ଦେଇକି ଯାଇଛନ୍ତି ଭୋଗ ତାଙ୍କର ପୂଜା ପାଇଁ। ତ ସେଇଟା ଆଜି ସେଇଠି ପୂଜା ହେବ, ବାଟରେ ଓଷାଟା କରନ୍ତି କୁହନ୍ତି। କିନ୍ତୁ ଆଜି ଗୁରୁବାର ଅଛି, ମୁଁ ମର୍ଣ୍ଣିଂରେ ସାଇ ମନ୍ଦିର ଯାଇନଥିଲି। ଆଉ ଏବେ ଭାଇ ସାଙ୍ଗରେ ଯିବି ମନ୍ଦିର, ଘର ପାଖ ମନ୍ଦିର ଯିବି ଟିକେ। ଘର ପାଖ ମନ୍ଦିର ଯାଇକି ଆସିବି। ଆଉ ତାପରେ ମା ପଇସା ଦେଇଛି, କଦଳୀ ଧରିକି ଆସିବି। କଦଳୀ ଭୋଗରେ କଦଳୀ ଏଟା ଦିଆହେଇନି, କଦଳୀ ନେଇକି ଆସିବି। ଏଥିରେ ବେସିକାଲି ମୁଆଁ ପୂଜା ହୁଏ। ଆଉ ସେ ବଜ୍ରମୂଳିରେ ଛୁଆମାନଙ୍କ ଭଲ ପାଇଁ କୁହନ୍ତି। ବଜ୍ରମୂଳି ପୂଜା ସରିଲା ପରେ ପିଟନ୍ତି, କାଟେ ବହୁତ ଜୋରସେ। ଆଉ ଏବେ ମୁଁ ମନ୍ଦିର ଯାଉଛି, ସାଇ ମନ୍ଦିର। ଆଉ ମନ୍ଦିରରୁ ଆସିଲା ପରେ ପୂଜାଟା ତ ଲେଟ୍ରେ ହୁଏ, ଲେଟ୍ରେ ହେବ। ତ ସେଠିକି ଭୋଗ ମା ନେଇକି ଯିବ। ଓକେ ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇକି ଆସୁଛି, ଗୁରୁବାର ଅଛି ସେଥିପାଇଁ। ଏଇଟା ନୂଆ ଆଣିଥିଲି। ଏବେ ମୁଁ ମନ୍ଦିର ବାହାରିଛି, ଭାଇ ସାଙ୍ଗରେ ମନ୍ଦିର ଯାଉଛି। ଥଣ୍ଡା ଲାଗୁଛି ତ କାନ ଟିକେ ଢାଙ୍କି ଦେଇଛି। ମନ୍ଦିର ବାହାରିଛି ଏବେ, ଏବେ ଯିବି ମନ୍ଦିର। ମନ୍ଦିରରୁ ଯାଇକି ଆସିଗଲି। ସାଇ ମନ୍ଦିର ଖାଲି ଯାଇଥିଲି, ବିଭୂତି ଲଗେଇଛି, ଟିକେ ଟିକେ ଦେଖାଯାଉଛି ଦେଖନ୍ତୁ। ସାଇ ମନ୍ଦିର ଯାଇଥିଲି, ଆସିକି ଏବେ 2ଟା ବିସ୍କେଟ୍ ଖାଇନେଲି। ଓକେ, ମୁଁ ଏବେ ରୁଟି ବନେଇବି ଆଉ ଡାଲମା କରିଥିଲି ଅଛି, ଭଜା ଟିକେ କ'ଣ ବନେଇବି। ଓକେ ଫ୍ରେଣ୍ଡସ୍, ମୁଁ ରହିଲି, ଜୟ ଜଗନ୍ନାଥ।
ସବୁଠାରୁ ଛଡ଼ାଯିବ ନା।